Oh my God, please.
କରୁଛି। Already ଟିକେ ସୁଟ୍ କରିସାରିଲେଣି। କେମିତି ଏକ୍ସପିରିଏନ୍ସ ରହିଲା?
ଲୋକ ହସିଲେ ଦେଖିଲେ। ମୋର ସୁଟ୍ ସରିଯାଇଛି।
କାହିଁକି ଏତେ ତ ସୁନ୍ଦର ଅଛ? ହୁଁ।
ମୁଁ ଆଣ୍ଡ ବର୍ତ୍ତମାନ ମୋର କାମ ହେଲା ଏମାନେ ଯାହା କରୁଛନ୍ତି ସେସବୁକୁ କ୍ୟାପଚର କରିବା ଆଣ୍ଡ ଆପଣମାନଙ୍କ ସାମ୍ନାରେ ପହଞ୍ଚେଇବା।
ଓ, ବାସ୍ ବାସ୍ ବାସ୍।
Hello everyone. Now I am in a shoot. So ଏବେ ମୋର ମେକଅପ୍ ଷ୍ଟାର୍ଟ ହେବ। So stay tuned with me, ଆଗକୁ କ'ଣ କ'ଣ ହେଉଛି ଆପଣମାନେ ସବୁ ଏ ଭିଡ଼ିଓରେ ଦେଖିବେ। ସୋ
ହ୍ୟାଲୋ।
ଏସିଟା ଟିକେ ଅଳ୍ପ କି ଦେଇ ଦେଇଥିଲେ ଠିକ୍ ହେଇଥାନ୍ତା, ପୁରା ଅଫ୍ କରିଦେଲେ ନା।
I guess ଦେଖି ସେଟା ପୁରା 16 ରଖିଥିବେ, 22, 23 କରିଦେଇଥିବେ।
ହଁ, 22 23ଟା ହିଁ ଠିକ୍। ଶିବାନୀ ଏବେ ମୋର ମେକଅପ୍ ଷ୍ଟାର୍ଟ କରିଛନ୍ତି। Let's C କ'ଣ ମେକଅପ୍ ହେଉଛି।
ଦରକାର।
ନିହାତି ଦରକାର। ଆଉ ଦିନରେ ବି କେଉଁ ଶୋଇ ହେବ, କାମ ତ ଯାହାହେଲେ ରହୁଛି, ଆଉ ମେକଅପ୍ ନେଇକି ଶୋଇଲା ବେଳକୁ ବହୁତ ମାନେ ଇଏ ହେଉଛି।
ଶୋଇହବନି ସେ ବି କଷ୍ଟ୍ୟୁମ୍ ମେକଅପ୍ରେ ଶୋଇ ହେବନି। ଖାଲି ପାୱାର ନାପ୍ ନେଇପାରିବେ 5 ମିନିଟ୍, 10 ମିନିଟ୍, ତାଠୁ କିଛି ଫାଇଦା ନଥାଏ।
ହୁଁ।
ସେମିତି ମାରିଥିଲେ ତ ଡ୍ରେସ୍ ବି ସବୁ।
ଏବେ
ଦିଦି ଦେଖ।
ହଁ, କୁହ କୁହ
ନାଇଁ ନାଇଁ, ଖାଲି ମୋର ନେଲା, ମୋର ମେକଅପ୍।
କୁହ କୁହ, କ'ଣ କରାହବ?
ଆରେ କହୁନୁ। ଆପଣ ସେ ବ୍ଲାଉଜଟା ଦେଖୁଛନ୍ତି ତ?
ସୋ ଏବେ ଆମର ସୁଟିଂ ଚାଲିଛି ଏଠି ଆଣ୍ଡ ପୁରା ଟିମ୍ ସୁଶ୍ରୀ ଆମର ବହୁତ ବଢ଼ିଆ କାମ କରୁଛନ୍ତି ଆଣ୍ଡ ଫଟାକ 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 ରେଡ଼ି ହୁଅ, ଫଟାକ ଫଟାକ ଡ୍ରେସ୍ ଚେଞ୍ଜ କର, ଜଲ୍ଦି ଜଲ୍ଦି ରେଡ଼ି ହୁଅ।
ମୁଁ କହିଲି ମତେ ଦିଦି ସେଟା ପିନ୍ଧିବନି କହୁଛ?
ନା।
ଏଇଟା ସେଟା ଭଲ ଲାଗିବ, ବହୁତ ଲେନ୍ଥ ଅଛି ସେଟା।
ଆରେ ନାଇଁ, ସେଇଟା ମୋତେ ଠିକ୍ ଲାଗୁନି।
ହଁ।
ଏବେ ୟା ପରେ ଆମର ଚେଞ୍ଜ ଅଛି।
ଦିଦି, ଲେଟ୍ ହଉଛି। ଆଗକୁ ଦି ଷ୍ଟେପ୍ ଆସ, ଆସ ଚାଲି।
ହେୟାର ସ୍କୋୟାର କାଟିଲ।
ମତେ ଗୋଟେ ଡ୍ରେସ୍ ଦେଲୁନି, ମୁଁ ପୁରା ଗୁଣ୍ଡେଇ ପଡେ।
ତମେ ଯଦି ମୋତେ ଦେଇଥାନ୍ତ, ମୁଁ ଟ୍ରାଏଲ୍ କଲାବେଳେ ସେଟା ଟ୍ରାଏଲ୍ କରିଦେଇଥାନ୍ତି। କେତେ ଯାଏଁ ଲେନ୍ଥ ଆସୁଛି ମୁଁ ଜାଣିନି।
ଲାଇଟ୍ ପୁରା ଦେଖାଯାଉନି।
ଗୋଟେ ଟାଇଟ୍ କରିଦିଅ।
ହେଡ଼ଫୋନ୍ କହିଲ, ଠିକ୍ ଅଛି।
ଆଉ ଏମିତି ବୁଲେଇକିନା ନା, ଏମିତି ନେ।
ତାଙ୍କର ଆକ୍ଚୁଆଲି ଲାଇଟ୍ଟା ଏପଟେ ବାଉନ୍ସ ହଉନି। ଆଚ୍ଛା, ଆମକୁ ଟିକେ କହିଲେ ଲାଇଟ୍ କରିପାରିବେ ନା?
ହଁ,
ଠିକ୍ ଅଛି,
ଧର ତ ଲାଇଟ୍ ଦଉଛି।
ଠିକ୍ ଅଛି, ଚଲୋ।
ଭେରି ନାଇସ୍।
ବ୍ୟୁଟିଫୁଲ।
ମୋତେ ଟୋଟାଲି ଦେଖାଅନି। I am looking very bad today.
ଶୁଣ, ସେମିତି କହି କହି ପଳେଇ ଯାଉ, ଆମେ ସେଠି ବି ରୋଲ୍ ପକେଇଦବା, ଠିକ ଅଛି? ଆସ, ପଳେଇ ଆସ।
ଏବେ ସୁଟିଂ ଚାଲିଛି। ଏଇଠି ଆମର ଡିରେକ୍ଟର ସୁଶ୍ରୀ ଅଛନ୍ତି ଆଣ୍ଡ ଡିରେକ୍ସନ ଦେଉଛନ୍ତି କେମିତି କ'ଣ କରିହେବ। ଆଣ୍ଡ ଏଇଠି ପାୟଲି ଅଛନ୍ତି। ପାୟଲି, ସେ ହାଏ।
ପାଇଲି ନୁହେଁ, ପାଇଲିଆ।
ପାୟଲିଆ, ସରି ଭାଇ। ସୋ ଆଉ ଏଇଠି ସୌମ୍ୟ ଅଛନ୍ତି, ଆମର ଫଟୋଗ୍ରାଫର, ଯିଏକି ପୁରା କ୍ୟାପଚର କରୁଛନ୍ତି ସବୁ ମୋମେଣ୍ଟସକୁ
କ୍ୟାମେରାରେ ବି, ମୋବାଇଲରେ ବି।
ମୋବାଇଲରେ ବି ବହୁତ। ଆଣ୍ଡ ଏଇଠି ଆମର ଭାଇମାନେ ସମସ୍ତେ ଫଟୋ ଉଠାଉଛନ୍ତି, ସୁଟ୍ ହେବା ପୂର୍ବରୁ ଫଟୋ ନେଉଛନ୍ତି। ଆଣ୍ଡ ପାୟଲି ଆଟାରେ ବହୁତ ବଢ଼ିଆ ଦେଖାଯାଉଛନ୍ତି।
ଆଉ ମୁଁ ଏବେ ସେପଟେ ସୁଟ୍ କରୁଛି।
Oh my God, please.
Already ଟିକେ ସୁଟ୍ କରିସାରିଲିଣି। କେମିତି ଏକ୍ସପିରିଏନ୍ସ ରହିଲା?
ଲୋକ ଦେଖିଲେ ମୋର ସୁଟ୍ ସରିଯାଇଛି।
କାହିଁକି ଏତେ ତ ସୁନ୍ଦର ଅଛ?
ମୁଁ ଆଣ୍ଡ ବର୍ତ୍ତମାନ ମୋର କାମ ହେଲା ଏମାନେ ଯାହା କରୁଛନ୍ତି ସେସବୁକୁ କ୍ୟାପଚର କରିବା ଆଣ୍ଡ ଆପଣମାନଙ୍କ ସାମ୍ନାରେ ପହଞ୍ଚେଇବା।
ଓ ବାସ୍ ବାସ୍ ବାସ୍, ଏମିତି ସୁନ୍ଦର ହେଇକି ଥାଅ।
ଯିବା, ଆମେ ଯିବା ନବା।
ହଁ, କୁଆଡ଼େ ଯିବ? ହଁ।
Ready, start.
ପାଇଲିର ଭଏସ ନେଇଯିବା କି?
ବର୍ତ୍ତମାନ
ପାଇଲିଆ, ଆମେ ଡବିଂ କରିବୁ, ଦିଦିଙ୍କର ବି ଭଏସ ଯାଉନି, କିନ୍ତୁ କହିବ ଯାହା କହିବି ଓଡ଼ିଆରେ।
ମୁଁ ଦେଖ, ଠିକ୍ ଅଛି ନା ନାଇଁ? ଅଣ୍ଟାଟା ଟିକେ ହଲଉନ।
ଆଚ୍ଛା, ଏଇଟା ସାଉଣ୍ଡ ଦେଇ
ମଉସା ରେଡ଼ି? ମଉସା, ତମେ ଏପଟେ ଦେଖ।
ଜଲ୍ଦି କାଢ଼ ଭଏସ। ପାଇଲିଆ ଟିକେ ସ୍ଲୋ କରିକି ଯିବ, ତାପରେ ଶାଢ଼ୀଟା ନିଜ ଦେହରେ ପକେଇ ଦଉଛ, ସେଟା ବି ରୋଲ୍। ଭାଇ, ରୁହ, କାହିଁ ସେମିତି ଖେଳେଇ ଦଉଛ ମଉସା?
ଆଗ କଥାବାର୍ତ୍ତା ସରୁ।
ଆରେ, ଏମିତି କଣ ଖେଳେଇ ପକଉଛ? କାହିଁ ରୁହ ଟିକେ, ଷ୍ଟାର୍ଟ ହଉ।
ମଉସା ପୁରା
ସେ ପିଚ୍ କଲରଟା ଥାଉ, ରେଡ୍ଟା ସେମିତି କାଢ଼।
ହଉ, ରେଡ଼ି? ଆଣ୍ଟି ରେଡ଼ି?
ମୁଁ ବସିଯିବି, ଫ୍ରେମ୍ ଭଲ ଆସୁଛି ନା ମୁଁ?
ହଁ, ରେଡ଼ି। ନାଇଁ, ତୁ ଏଠିକି ଟୋଟାଲି ଅନେଇବୁନି, ଏପଟକୁ ଆମେ ସେପଟେ ଦେଖ। ରୁହ, କହିବି। ମଉସାଙ୍କୁ କହିବୁ କେତେବେଳେ ସେ ଶାଢ଼ୀଟା ପକେଇବେ, ଏଇ ଶାଢ଼ୀଟା।
ହଁ, ମଉସା, ମୁଁ କହିଲି ପକେଇବେ।
କହିଲେ ପକେଇବା। ତାହେଲେ ଷ୍ଟାର୍ଟ। ରୁହ, କହିବି ତମକୁ। ଷ୍ଟାର୍ଟ।
ପହଲେ ଷ୍ଟାର୍ଟ।
ୱେଡିଂ ପରେ ଫ୍ୟାମିଲିରେ ପାର୍ଟି ଆଣ୍ଡ ଫଙ୍କସନ୍ ଆଉ ତା
କ୍ୟାମେରା ଦେଇକି ଏବେ ଆଉଥରେ ରୋଲିଂ, କଟ୍ କରିଦିଅ।
Roll. Start.
Wedding ପରେ ଫ୍ୟାମିଲିରେ ପାର୍ଟି ଆଉ ଫଙ୍କସନ୍।
ରୋଲିଂ।
ଆକ୍ସନ୍।
ୱେଡିଂ ପରେ ଫ୍ୟାମିଲିରେ ପାର୍ଟି ଆଣ୍ଡ ଫଙ୍କସନ୍ସ ଆଉ ତା ଉପରେ ଢେର ସାରା ଫେଷ୍ଟିଭାଲ୍ସ ଆଉ ସବୁ ପାଇଁ ଦରକାର ପରଫେକ୍ଟ। ସ୍ଲୋ ଯାଅ।
ଆଉଥରେ ସ୍ଲୋ।